ବିଜେଡି ସମର୍ଥନ କରିଛି। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରିଥିବା ସଭାପତି ନବୀନ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛନ୍ତି। ବିଜେଡି ତରଫରୁ ଏ ପ୍ରେସ୍ ବାର୍ତ୍ତା ଦିଆଯାଇଛି ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରୁଥିବା କଥା ଏଥିରେ କୁହାଯାଇଛି। ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଆଜି ସକାଳୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଘୋଷଣା କରାଯାଇଥିଲା ରାଜ୍ୟସଭା ପ୍ରାର୍ଥୀ ହିସାବରେ ଓଡ଼ିଶାରୁ। ଏହାପରେ ଅପେକ୍ଷା ରହିଥିଲା କି ବିଜେଡି କେତେବେଳେ ଆନୁଷ୍ଠାନିକ ଭାବରେ ଘୋଷଣା କରିବ ତାଙ୍କର ସମର୍ଥନ, କାରଣ ବିନା ବିଜେଡି ସମର୍ଥନରେ ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ଅସମ୍ଭବ। ବିଜେପି ପାଖରେ ଯେହେତୁ ସଂଖ୍ୟା ନଥିଲା, ତେଣୁ ବିଜେଡିର ସମର୍ଥନ ଆବଶ୍ୟକ ଥିଲା। ଗଲାଥର ମଧ୍ୟ ଆପଣ ଚିତ୍ର ଦେଖିଥିବେ, 2019ରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ସାମ୍ନାକୁ ଆସିଲା ଏବଂ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭା ତାଙ୍କୁ ପଠାଯିବ ବୋଲି ନିଶ୍ଚିତ କରାଗଲା, ତାପରେ ପୁଣି ବିଜେଡି ସମର୍ଥନ ଘୋଷଣା କରିଥିଲା। ଆମ ସହିତ ଅଜେଶ ମଲ୍ଲିକ ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ପୁଣି ଥରେ। ଅଜେଶ, ବିଜେଡିର ସାଂସଦ, ବିଜେଡି ନେତା ବର୍ତ୍ତମାନ ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି କି ରାଜ୍ୟର ଗୋଟିଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରାଯାଉଛି, କିନ୍ତୁ ରାଜନୈତିକ ଚର୍ଚ୍ଚା ଆଲୋଚନା ଏଠି ଥମିବ ନାହିଁ। ଯେଉଁ ଆଭିମୁଖ୍ୟ ରାଜ୍ୟସଭା ନିର୍ବାଚନରେ ଏଥର ବିଜେଡି ଦେଖେଇଛି, ସେଇ ଆଭିମୁଖ୍ୟ ବା ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଆଭିମୁଖ୍ୟ କିଭଳି ଭାବରେ ରହିବ, ଏ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ, ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏଇ ଯୋଉ ସସ୍ପେନ୍ସ ଲାଗି ରହିଥିଲା ଯେ ତୃତୀୟ ଆସନ ପାଇଁ କିଏ ପ୍ରାର୍ଥୀ ହେବ ଆଉ କିଭଳି ପ୍ରାର୍ଥୀ ହେବ, ତାକୁ ସମର୍ଥନ ଯଦି ବିଜେପି ପ୍ରାର୍ଥୀ ଦେଉଛି ତାହେଲେ ସମର୍ଥନ ଆବଶ୍ୟକ ପଡ଼ିବ ବିଜେଡିର, କିମ୍ବା ବିଜେଡି ପ୍ରାର୍ଥୀ ଦେଉଛି କି, କାରଣ ସଂଖ୍ୟା ହୁଏତ ଆଉ କିଛି ଆବଶ୍ୟକ ପଡୁଛି। ଏଇ ଯୋଉ ଚର୍ଚ୍ଚା ଭିତରେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବିଜେପି ଘୋଷଣା କରିବା ଏବଂ ବିଜେଡି ସମର୍ଥନ ଦେବା, ଏହା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। ଆକୁ ନେଇ ମଧ୍ୟ ଗୋଟେ ସମୀକ୍ଷକ ରାଜନୈତିକ ମହଲରେ ମଧ୍ୟ ଗୋଟେ ଆଲୋଚନା ଜୋର ଧରିଛି ଯେ ବିଜେପି କୁ କାହିଁକି ବିଜେଡି ସମର୍ଥନ ଦେଲା। ୟାର ଭିତରେ ଯେତେବେଳେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖୁଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହିଁ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ ଦେଇଛି, ଯେହେତୁ ହୁଏତ ଆଶା ରଖିଛି ବିଜେଡି କି ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଯାହା କିଛି ରେଲୱେ ବିଭାଗର କଥା କୁହନ୍ତୁ, ଟେଲିକମ୍ ବିଭାଗରେ ଯାହା କିଛି ଓଡ଼ିଶା ସହଯୋଗ ପାଇଛି, ହୁଏତ ଆଗାମୀ ସମୟରେ ପ୍ରତିନିଧିତ୍ୱ ଯଦି କରୁଛନ୍ତି କିମ୍ବା ତାଙ୍କ ଯଦି କେନ୍ଦ୍ର ସେଭଳି କିଛି ବଡ଼ ଦାୟିତ୍ୱରେ ରହୁଛନ୍ତି, ହୁଏତ ଆହୁରି ଆଗକୁ ସହଯୋଗ ହୁଏତ ଜାରି ରହିବ। କିନ୍ତୁ ଗୋଟିଏ ଲାଇନ୍ କୁହାଯାଇଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଅଶ୍ୱିନୀ ବୈଷ୍ଣବକୁ ବିଜେଡି ସମର୍ଥନ ଦେଇଛି। ଏକଥା ମଧ୍ୟ ସ୍ପଷ୍ଟ ଯେ ଆସନ୍ତାକାଲି ଯେତେବେଳେ ନମିନେସନ ଭରିବେ ଅଶ୍ୱିନୀ ବୈଷ୍ଣବ, ରାଜ୍ୟର ବିଜେପି ଏବଂ ବିଜେଡିର ମିଳିତ ସହଯୋଗରେ ସେ ମଧ୍ୟ ନମିନେସନ ଭରିବେ ଏବଂ କାଲି ମଧ୍ୟ ଯେତେବେଳେ ନମିନେସନ ସମୟରେ ମଧ୍ୟ ଉଭୟ ଦଳର ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ବଡ଼ କଥା ହେଉଛି ଯେ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ କିଭଳି ଆକୁ ଦୁଇ ଦଳ ଆକୁ କିଭଳି ମ୍ୟାନେଜ କରୁଛନ୍ତି। କାରଣ ଆପଣ ଦେଖିବେ, ପୂର୍ବରୁ ଆମେ ଦେଖିଛୁ ଅନେକ ପ୍ରସଙ୍ଗରେ ମଧ୍ୟ ବିଜେଡି ବିଜେପିକୁ ସହଯୋଗ ଦେଇଛି କେନ୍ଦ୍ରରେ, ଆଉ ଅନେକ ବିଲ୍ରେ ମଧ୍ୟ ସମର୍ଥନ ଦେଇଛି, ଅନେକ ବିଲ୍ରେ ମଧ୍ୟ ସମର୍ଥନ ଦେଇନାହିଁ। ସେତେବେଳେ ମଧ୍ୟ ସ୍ପଷ୍ଟ ଭାବେ ଦଳ ପକ୍ଷରୁ କୁହାଯାଇଛି, ଯେଉଁ କିଛି ପ୍ରସଙ୍ଗ ବା ଯେଉଁ କିଛି ପ୍ରସଙ୍ଗ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଭଲ, ସେ ପ୍ରସଙ୍ଗରେ ବିଜେଡି ସମର୍ଥନ ଦେଇଛି। ଆପଣ ଅନେକ ବିଲ୍ରେ ମଧ୍ୟ ଦେଖିବେ ସେ କଥା ମଧ୍ୟ ପ୍ରତିଫଳିତ ହୋଇଛି, ଆଉ କିଛି ବିଲ୍କୁ ମଧ୍ୟ ବିଜେଡି ସମର୍ଥନ ମଧ୍ୟ ଦେଇନାହିଁ। ଆପଣ ଲୋକସଭା ରାଜ୍ୟସଭାରେ ଏକଥା ମଧ୍ୟ ଆଗରୁ ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ ସମର୍ଥନ ଦେଇଛି, ବିଜେଡିର କହିବା କଥା ଯେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯେହେତୁ ଏହା ମଧ୍ୟ ଠିକ୍, ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ବିଚାର କରୁଛନ୍ତି ଏହା ଠିକ୍, ତେଣୁ ବିଜେଡି ମଧ୍ୟ ସମର୍ଥନ ଦେଇଛି। କିନ୍ତୁ ଏଇ ଯୋଉ ରାଜ୍ୟସଭା ଯେତେବେଳେ ଆଗକୁ ନିର୍ବାଚନ ରହିଛି, ଏକଥା କୁହାଯାଉଥିଲା ଯେ ବିଜେଡିକୁ ବିଜେପି ସମର୍ଥନ ଦେବ ନା କିଛି ଅଲଗା କିଛି ଇକ୍ୱେସନ ମଧ୍ୟ କରିବ। କିନ୍ତୁ ୟାର ଭିତରେ ଯେତେବେଳେ ବିଜେପିକୁ ବିଜେଡି ସମର୍ଥନ ଦେଉଛି, ଏଠି ଗୋଟେ କଥା ସ୍ପଷ୍ଟ ଯେ କି ଦଳ ମଧ୍ୟ ଦୁଇ ଦଳ ଆଗକୁ ହୁଏତ ନିକଟତର କଥା ଯୋଉ କୁହାଯାଉଛି କି ନିକଟରେ ହେବେ କି ନାହିଁ, କିନ୍ତୁ ଏଠି କଥା ସ୍ପଷ୍ଟ ଭାବେ ବିଜେଡି ମଧ୍ୟ ମନା କରୁଛି ଯେ କୌଣସି ସେଭଳି ବୁଝାମଣା ହେବାର ନାହିଁ, ସେଭଳି କୌଣସି ନିକଟତର ହେବାର ପ୍ରଶ୍ନ ଉଠୁନାହିଁ। ଗତକାଲି ଶିବରାଜ ସିଂ ଚୌହାନ ଆସିଥିଲେ, ସେ ମଧ୍ୟ ବିଜେଡିକୁ ଆଟାକ୍ କରିଥିଲେ। ବିଜେଡି ମଧ୍ୟ ତା ଆଭିମୁଖ୍ୟ ଚାଲିଛି, ତାର ମଧ୍ୟ ଯୋଉ ରଣନୀତି ନେଇ ସେ ମଧ୍ୟ ଆଗକୁ ବଢୁଛି, ସେଭଳି କିଛି ସ୍ଥିତି ଉପୁଜିବାର ସମ୍ଭାବନା ନାହିଁ। କିନ୍ତୁ ଏଠି ଯେତେବେଳେ କି ବିଜେପିକୁ ବିଜେଡି ସମର୍ଥନ ଦେଉଛି, ନିଶ୍ଚିତ ଭାବେ ଗୋଟେ ଲୋକଙ୍କ ମନରେ ବା ରାଜନୈତିକ ସମୀକ୍ଷକଙ୍କ ମହଲରେ ଏଟା ମଧ୍ୟ ଚର୍ଚ୍ଚା ହେଉଛି ଯେ କଣ ଏଠି ଆଭିମୁଖ୍ୟ କଣ ଦେଖିବାକୁ ଚାହୁଁଛନ୍ତି ଉଭୟ ବିଜେଡି ବିଜେପି।
ନିର୍ବାଚନ ସମୟରେ ତୃଣମୂଳ ସ୍ତରରେ ଲଢ଼େଇ ଆରପାର ହେବ, ଏ ସଂକେତ ମଧ୍ୟ ବିଜେଡି ନେତାମାନେ ଦେଉଛନ୍ତି। ଯଦିଓ ଇଏ ସୁପ୍ରିମୋଙ୍କର ନିଷ୍ପତ୍ତିକୁ ମାନିବାକୁ ସମସ୍ତେ ବାଧ୍ୟ ଏବଂ ସୁପ୍ରିମୋଙ୍କର ଏ ନିଷ୍ପତ୍ତି ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ହୋଇଥିବା ବିଜେଡିର ନେତାମାନେ କହୁଛନ୍ତି, କିନ୍ତୁ ନିର୍ବାଚନ ସମୟରେ ବିଜେପି ସହିତ ଲଢ଼େଇ ଆରପାର ହେବ ବୋଲି ମଧ୍ୟ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ, ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ପୁଣି ଥରେ ଫେରିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଯେଉଁଠୁ ଆମ ସହିତ ଆମର ପ୍ରତିନିଧି କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କ'ଣ ହଲଚଲ ସେଠି ଦେଖୁଛନ୍ତି?
ନିଶ୍ଚିତ ଭାବରେ କେବଳ ଅପେକ୍ଷା ରହିଛି, ଯେମିତିକି ମୋ ସହଯୋଗୀ ଅଜେଶ ମଲ୍ଲିକ କହୁଥିଲେ ଯେ କିଭଳି ଭାବରେ ସମର୍ଥନ ଦେଲା, କେଉଁ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ ଦେବାର କାରଣ କଥା କହିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ବସିବ, ସେଇ ବୈଠକରେ ନିଷ୍ପତ୍ତି କ'ଣ ହେବ। ବାରମ୍ବାର ରାଜନୈତିକ ସମୀକ୍ଷକ ଏବଂ ଯେଭଳି ଭାବରେ ମୋ ସହଯୋଗୀ ଅଜେଶ ମଲ୍ଲିକ ଏବଂ ସତ୍ୟଜିତ ଗୋଟିଏ ଦିଗ ଆଡ଼କୁ ଇଙ୍ଗିତ କରୁଥିଲେ ଯେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏହି ସମୀକରଣ ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରିବା, ଗ୍ରାଉଣ୍ଡକୁ କ'ଣ ମେସେଜ ଯିବ ବା ରାଜ୍ୟବାସୀଙ୍କ ପାଖକୁ କ'ଣ ମେସେଜ ଯିବ। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ଏକ ପ୍ରକାର ଫାଇନାଲ ହୋଇସାରିଛି, ରାଜ୍ୟସଭାକୁ ଯିବେ, ବିଜୁ ଜନତା ଦଳ ସମର୍ଥନ ଦେଉଛି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛି, ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ରେଳବାଇ କ୍ଷେତ୍ର କଥା କୁହାଯାଉ, ଟେଲିକମ୍ୟୁନିକେସନ କଥା କୁହାଯାଉ, ଏହି କ୍ଷେତ୍ରରେ କିଭଳି ଭାବରେ ବିକାଶ କରିଛନ୍ତି ଏବଂ ଆଗକୁ କିଭଳି ଭାବରେ ବିକାଶ ହେବ ସେଇ ଦୃଷ୍ଟିକୋଣରୁ ସମର୍ଥନ ଦେଉଛନ୍ତି। ଇଏ ଗୋଟେ ଭିନ୍ନ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ପଲିଟିକାଲ ଇକ୍ୱେସନ ଯଦି ଯେତେବେଳେ କଥା ଆସିଯିବ, ସେତେବେଳେ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ସମର୍ଥନ କରୁଛି, ନିଶ୍ଚିତ ଭାବରେ ଗୋଟେ ସମୀକରଣ ପରିବର୍ତ୍ତନ ହେବ। କାରଣ ରାଜ୍ୟରେ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ବା ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଅଛି। ତେଣୁ ଏହି ବୈଠକରେ ନିଷ୍ପତ୍ତି ହେବ, ଅଶ୍ୱିନୀ ବୈଷ୍ଣବ ରହିବେ ଏବଂ ରହିବେ ରାଜ୍ୟ ସଭାପତି, ବିଧାୟକମାନେ 22 ବିଧାୟକ ରହିବେ। ଅଙ୍କ ନଥିବା ସତ୍ତ୍ୱେ ମଧ୍ୟ ବିଜୁ ଜନତା ଦଳର ସମର୍ଥନରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଯିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଏହି ସମର୍ଥନ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପ୍ରଭାବ ପଡ଼ିବ, ସେଥିପାଇଁ ଗୋଟେ ବ୍ୟାପକ ଭାବରେ ଆଲୋଚନା ହେବ। ବିଧାୟକମାନେ ତାଙ୍କର ମତ ରଖିବେ, ଖୋଲାଖୋଲି ମତ ରଖିବେ, ରାଜ୍ୟ ସଭାପତି ମଧ୍ୟ ବିଭିନ୍ନ ଦିଗରୁ ଆଲୋଚନା କରିବେ। କାରଣ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଦିଗକୁ ଆଖି ଆଗରେ ରଖି ଏ ନିଷ୍ପତ୍ତି ନେଇଛନ୍ତି। ସେଇ ନିଷ୍ପତ୍ତିକୁ କିଭଳି ଭାବରେ ଏଠି ଡେଲିଭର କରାଯିବ, ବୈଠକରେ ବିଧାୟକମାନେ ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ରହୁଛି, କାରଣ ବିଧାୟକମାନେ ଯେତେବେଳେ ବି
କିନ୍ତୁ ଦୁଷ୍ମନ୍ତ ସବୁ ପରେ ରାଜନୀତି ଗୋଟେ ପଟେ ଏବଂ ଯୋଉ କଥା ଓଡ଼ିଶାର ବିକାଶ କଥା କୁହାଯାଉଛି, ତାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ପାରିବ ନାହିଁ।
ଗ୍ରାଉଣ୍ଡକୁ ବିଧାୟକମାନେ
କାରଣ ରେଲ ବଜେଟରେ ଓଡ଼ିଶା ପାଇଁ ଆଲୋକେସନ ଦେଖନ୍ତୁ, 10,000 କୋଟି ଉପରେ ହେଲାଣି ଓଡ଼ିଶା ପାଇଁ ବ୍ୟୟବରାଦ ରେଲ ବଜେଟରେ। ଏବଂ ରେଳମନ୍ତ୍ରୀ ଭାବରେ ଅଶ୍ୱିନୀ ବୈଷ୍ଣବ କାର୍ଯ୍ୟଭାର ନେବା ପରେ ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ହେଇଛି, ଏହାକୁ ସମସ୍ତେ ସ୍ୱୀକାର କରିବେ। କିଭଳି ଭାବରେ ବିଭିନ୍ନ ରେଳ ଷ୍ଟେସନର ଉନ୍ନତିକରଣ ହେଇଛି, ଅନ୍ତର୍ଜାତୀୟ ସ୍ତରର ରେଳ ଷ୍ଟେସନ ଗୁଡ଼ିକ ତିଆରି ହେଉଛି, ନିର୍ମାଣ କରାଯାଉଛି। ତେଣୁ ଏସବୁକୁ ମଧ୍ୟ ଦୃଷ୍ଟି ଦେବାକୁ ବାଧ୍ୟ ଏବଂ ଏସବୁକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ ବର୍ତ୍ତମାନ ସ୍ଥିତିରେ। ଯେହେତୁ ବିକାଶ ହେଉଛି, ବିଜେଡି ସମର୍ଥନ ଦେବା ମଧ୍ୟ ଇଏ ଗୋଟିଏ ବଡ଼ ଆଧାର ହେଇଥାଇପାରେ।
ଘୋଷଣା କରିଛି, ବିଜେଡି ମଧ୍ୟ ସାଙ୍ଗେ ସାଙ୍ଗେ ତାକୁ ସମର୍ଥନ ଜଣାଇଛି। ତେଣୁ ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ଅଶ୍ୱିନୀ ଉଭୟ ବିଜେଡି ଏବଂ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯିବେ।
ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିଜେଡି ତରଫରୁ ଏ ଘୋଷଣା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କରିସାରିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ କରୁଛି। ପୁଣି ଥରେ ବିଜେଡି ସମର୍ଥନରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହୋଇଯିବେ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ପରେ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ ଅଶ୍ୱିନୀ ବୈଷ୍ଣବ କରିଛନ୍ତି, ସେହି କାର୍ଯ୍ୟ ଆଗକୁ ଯେଭଳି ସେହି କାର୍ଯ୍ୟଧାରା ଜାରି ରହିବ ଏବଂ ଓଡ଼ିଶା ଅନେକ କିଛି ଆଶା କରୁଛି। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ସମୟରେ ଓଡ଼ିଶାରୁ ବିଜୁ ଜନତା ଦଳ କେନ୍ଦ୍ରୀୟ ବିଜେପି ସରକାରଙ୍କୁ ସମର୍ଥନ ଜଣାଇଛନ୍ତି, କିନ୍ତୁ ଇଏ ପୁଣି ଆଉ ଏକ ନିଷ୍ପତ୍ତି କି ଦ୍ୱିତୀୟ ଥର ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବ ଏବଂ ବିଜେଡି ସମର୍ଥନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଯିବେ। IT ମନ୍ତ୍ରାଳୟ ଏବଂ ଗୁରୁତ୍ୱପୂର୍ଣ୍ଣ ରେଳ ମନ୍ତ୍ରାଳୟ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ରହିଛି। ଓଡ଼ିଶାକୁ ଯଦି ଆପଣ ଦେଖିବେ, ଗଲା ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷର ବଜେଟରେ ମଧ୍ୟ 10,000 କୋଟିରୁ ଅଧିକ ଟଙ୍କାର ବ୍ୟୟବରାଦ ହୋଇଛି ଓଡ଼ିଶା ପାଇଁ ରେଳ ବଜେଟରେ କେବଳ। ତାମାନେ ଓଡ଼ିଶାକୁ ରେଳ ବଜେଟରେ ଅଧିକ ଫୋକସ୍ ମଧ୍ୟ ଦିଆଯାଉଛି ଗଲା ବର୍ଷ ତୁଳନାରେ ଏବଂ ବିଗତ ବର୍ଷଗୁଡ଼ିକରେ ଯେଉଁଭଳି ଭାବରେ ରେଳ ବଜେଟରେ ପରିମାଣ ବଢ଼ିଛି, ତା ସହିତ ବିଭିନ୍ନ ଭିତ୍ତିଭୂମିର ରେଳବାଇ କ୍ଷେତ୍ରରେ ବିଭିନ୍ନ ଭିତ୍ତିଭୂମିର ଡେଭଲପମେଣ୍ଟ ହେଇଛି, ବିକାଶ ହେଇଛି, ସେହି ବିକାଶକୁ ମଧ୍ୟ କେହି ଅଣଦେଖା କରିପାରିବେ ନାହିଁ, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ବିଜେଡି ହୁଏତ ନେଇଥାଇପାରେ। ଆମ ସହିତ ରାଜନୀତି ସମୀକ୍ଷକ।